ଆଜି ରାଇରଙ୍ଗପୁର ଅଧୀନସ୍ଥ ମହୁଲଡିଆଁଠାରେ 19ତମ ବିଶାଳ କ୍ରୀଡ଼ା ଏବଂ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତାର ଦ୍ୱିତୀୟ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ବୃଦ୍ଧଙ୍କ ମଧ୍ୟରେ ଶଙ୍କର ରସନ ମୁର୍ମୁ, ଦୁବରାଜ ମାଣ୍ଡି, ବ୍ରଜେନ୍ଦ୍ରନାଥ ମାଣ୍ଡି, ଅମରେନ୍ଦ୍ର ନାଥ ହେମ୍ବ୍ରମ, ରାମରାୟ ମାଣ୍ଡି, ମାଝୀବାବୁ ଏବଂ ସାନବାବୁଙ୍କ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଗତକାଲି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠାନ ହୋଇଥିବା ବେଳେ ଆଜି ଦଣ୍ଡାନାଚ, ଡ୍ରାମା, ଗାଳି ନାଚ, ଆଦି ସୁସୁନ ନାଚ, ବାବା ଏଜେନ୍ସ, ଲାଗେନ୍ ଏନ୍ଏସ୍ ଏବଂ ଦ ଏନ୍ଏସ୍ ପ୍ରଧାନ ପ୍ରତିଯୋଗିତାମାନଙ୍କୁ ଆୟୋଜନ ପକ୍ଷରୁ ଆକର୍ଷଣୀୟ ପୁରସ୍କାରର ପୁରସ୍କୃତ କରାଯାଇଥିଲା। ଏଥିରେ କମିଟିର ଉପଦେଷ୍ଟା ଗୋପୀନାଥ ହେମ୍ବ୍ରମ, ସଭାପତି ଶ୍ୟାମା ହେମ୍ବ୍ରମ, ସମ୍ପାଦକ ଅର୍ଜୁନ ମାଣ୍ଡି ଉପସ୍ଥିତ ଥିବାବେଳେ ସଭା ପରିଚାଳନା କରଣ ମୁର୍ମୁ ଏବଂ ଗୋପୀନାଥ ହେମ୍ବ୍ରମ କରିଥିଲେ। ଆଜିର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ଏହି କ୍ରୀଡ଼ା ଏବଂ ସାଂସ୍କୃତିକ ପ୍ରତିଯୋଗିତା ଉପଭୋଗ କରିବା ପାଇଁ ପ୍ରବଳ ଜନଗହଳି ଦେଖାଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ରିପୋର୍ଟ।